ମୋ ସାଙ୍ଗରେ ଏତେ କପଟ? ଆରେ ମୋତେ ଧନ ସମ୍ପତ୍ତି ଦେଲ, ବ୍ୟାଙ୍କ ବାଲାନ୍ସ ଦେଲ, ଦୁଇ ଦୁଇଟା ମୋବାଇଲ ଦେଲ, କାର୍ ଦେଲ, ଉଡ଼ାଜାହାଜ ଦେଲ, କିନ୍ତୁ ମୋ ଭାଗ୍ୟରେ ଗୋଟେ ପ୍ରେମ ଦେଲନି, ଗୋଟେ ଝିଅ ଦେଲନି। କେତେ ଦିନ, କେତେ ଦିନ, କେତେ ଦିନ ଏ ହାତରେ କାମ ଚଳାଉଥିବି? ଆପଣା ହାତ ଜଗନ୍ନାଥ। ଶେଷରେ ରେଖା ଦେଖାଯାଉନି, ରେଖା ସବୁ କୋଉଠି ଚାପି ହେଇଗଲାଣି। ପ୍ରଭୁ, ଗୋଟେ ଗୋଟେ ଟୋକାର ଚାରି ଚାରିଟା ମାଣ୍ଡୁ, ଏତେ ମାଣ୍ଡୁ ହେଲେଣି ଯେ ତା ମାଣ୍ଡୁକୁ ଧାର ଦେଇ ଦଉଛନ୍ତି ଅଲଗା ଲୋକକୁ, କିନ୍ତୁ ମୋ ଭାଗ୍ୟରେ ଗୋଟେ ବି ମାଣ୍ଡୁ ଜୁଟେଇଲନି। ମୁଁ କ'ଣ ମାଣ୍ଡୁ ଛୋଟ ହେଇଯିବି? ମୁଁ କ'ଣ ଉତ୍ତଳା ହେଇକି ରହିଯିବି? Please God, please.
ହେ ଭଗବାନ, ମାଲୋ ତୁ ସାହାଇ ଭରସା। ଯମୁନା ଯିବାକୁ ମତେ ହେଇଛି ମନା। ନା ନା, ଆଉ ନାହିଁ, ସେ ସମୟ ଗଲା, ସେ ବୟସ ଗଲା। ହେଲେ ଗୋଟେ ହେଲେ ମୁଁ କାହିଁ ମନ୍ଦିର ପାଖରେ ନାରୀକି ଦେଖିପାରୁନାହାନ୍ତି। ନାରୀ ବୋଧେ ଆଉ ମନ୍ଦିରକୁ ଆସୁନାହାନ୍ତି। ହଁ, ହେ ପ୍ରଭୁ, କେବେ ଦବୁ? ମୋ ଭାଗ୍ୟରେ କ'ଣ ନାରୀ ଗୋଟେ ଉଦୟ ହେବେନି? ଛାଡ଼, କ'ଣ କରିବା? ଇଏ ନାରୀ ନା ନନା ଦୋକାନ ଭୁଜକରି, ମୁଁ ନିଜେ ବି ଜାଣିପାରୁନି। ଭାରି ଦୁଃଖ ଲାଗୁଛି ମୋତେ। ହଁ, I don't care believe this.
ଘରେ 21ରେ ନାଁ ଦେଇଥିଲେ ଅମର। ବାଳ, ତମେ କାହିଁ ନାଁଟା ଦଉଥିଲ? ହାଁ, କାହିଁ ଦଉଥିଲ ଅମର? ଯେମିତି ସବୁ ଅମର ହେଇଯିବ। ସଂସାରରେ ଏମିତି ଅନେକ ନାଁ ଅଛି, ସେଇଠି କିଛି ବି ଲାଭ ନାହିଁ। କଥାରେ ନାହିଁ, ଜଳ ବିହନେ ସୃଷ୍ଟି ନାଶ, ଏ ମାଣ୍ଡୁ ବିହନେ ଅମର ଶେଷ।
ଓହୋ, ମୁଁ ଷଷ୍ଠରୁ ନଷ୍ଟ। ଝିଅ ନ ମିଳିବାରୁ କି କଷ୍ଟ, କ'ଣ କହିବି? ଷଷ୍ଠ ଶ୍ରେଣୀରୁ ମୁଁ ନଷ୍ଟ ହେଇସାରିଲାଣି। ପ୍ରପୋଜ ମାରି ମାରି ଆସିଲାଣି ଷଷ୍ଠ ଶ୍ରେଣୀ। ମୋ ଦ୍ୱାରା ହଉ। ଜଣକୁ ପ୍ରପୋଜ କଲି, ଆସିକି ମୁହଁ ମୁହିଁ ଶୁଣେଇଲା, କିଏ କେତେ ପ୍ରକାର ଭାଷା ଶୁଣିଗଲା। ଆଉ ଜଣକୁ ପ୍ରପୋଜ କଲି, ଭଗବାନ କି ବାଡ଼ିଆ ଖାଇଲି। ଭାବି ଭାବିକିରି ଆଉ ଜଣେ ଗୋଟେ ଏକ୍ସଟ୍ରା ଷ୍ଟାଇଲରେ, ଗୋଟେ ନ୍ୟୁ ଷ୍ଟାଇଲରେ ପ୍ରପୋଜ ମାଇଲି। ବିଶ୍ୱାସ କରିବେନି, ବାପା, ଭାଇ, ଦାଦା, ଖୁଡ଼ି, ବୁଢ଼ା ବୁଢ଼ୀ, ଯୋଡ଼ା ଯୋଡ଼ି ସମସ୍ତେ ଫ୍ୟାମିଲି ସହ ଆସିକି ମାଇଲେ। ମୁଁ ହତଭାଗାଟା, ମୋ ଭାଗ୍ୟରେ ବୋଧେ ନାରୀ ନାହାନ୍ତି। ହେ ଭଗବାନ, ମୁଁ କ'ଣ କରିବି? ମୋ ଭାଗ୍ୟରେ କ'ଣ ନାରୀ ନାହାନ୍ତି?
ପ୍ରଭୁ, କୋଉଥିରେ ମୋର ଅଭାବ? ଆରେ ପୁରାପୁରି ମୁଁ ଫିଟ୍ ଟୋକା, ନଙ୍ଗା ଟୋକା, 6 ଫୁଟର ହାଇଟ୍, 42 ଇଞ୍ଚର ଛାତି ପାଇଛି। ତାପରେ ବି ମୋତେ ସିଙ୍ଗଲ ରଖିଲ। ଆରେ ଯଦି ଏବେ ବି ଗୋଟେ ଅମୁଲ ଆଡ଼୍ ଆସିବ, ତାହେଲେ ମୋତେ ଚଏସ୍ କରିବେ, ମୋ ଆଡ଼୍ ଦେଖିକି ଛୁଆମାନଙ୍କୁ ଅମୁଲ ପିଆଇବେ। ତାପରେ ବି ଗୋଟେ ମାଣ୍ଡୁ ଦେଇପାରିଲନି। ଛି ଛି ଅମର, ଛି। ହେ ପ୍ରଭୁ, ଯଦି ମାଣ୍ଡୁ ନଦେଲ ନାହିଁ, ଗୋଟେ ଭାଉଜ ତ ଦେଇଦିଅ, କାଣି ହେଲେ ବି ଚଳିବ, ଟିକେ ସୁନ୍ଦର ଥିବା ଦରକାର, ଗୋରା। କଥା ନାହିଁ, ମିଠା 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 ଭାଉଜ ପ୍ରେମ ମିଠା। ପ୍ଲିଜ୍, ନହେଲେ ନାହିଁ ଗୋଟେ ଧୋଡ଼ା ଧୋଡ଼ି ମାଇକି।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ମିଠା।
ଭାଉଜ।
ଜୀବନରେ ବେଳେ ବେଳେ ଏମିତି ବି ହୁଏ ରେ। ନା, ମୁଁ ଟୋଟାଲ ହତଭାଗା। କିଏ ଫାଳେ ଦିଫାଳେ ତାହେଲେ ମୁଁ ଟୋଟାଲ ଜନ୍ମରୁ ହତଭାଗା। ମୁଁ ବୋଧେ ହତଭାଗା ହେଇ ଜନ୍ମ ନେଇଥିଲି। ବୋଉ, ତୁ ମୋତେ ଏଇ ଗଛ ମୂଳେ ଜନ୍ମ ଦେଇଥିଲୁ କି? କେତେ ଦିନ, କେତେ ଦିନ ବିନା ନାରୀରେ ମୁଁ ବଞ୍ଚିବି? ମୋତେ ଗୋଟେ କିଛି କରିବାକୁ ହବ ନା, ଗୋଟେ ପ୍ଲାନ୍ ବାହାର କରିବି। ଭାବିଛି ଝିଅ ହେଲା କି ନାହିଁ, କିନ୍ତୁ ଗୋଟେ ଭାଉଜ ପଟେ।
ଲଜ୍ଜା।
ଶୁଣୁଛି ଭାଉଜ ପ୍ରେମ ମିଠା। ଆରେ ଟୁଙ୍ଗୁରୁ ଭଳ ଭଳିଆ ଲୋକ ଖେଳ କଲା, ମୁଁ କରିପାରିବିନି? ଭାଉଜଙ୍କ ପାଇଁ ଟିକେ ହୁକ ପକେଇବା, ଦେଖିବା। ହେ ମା ତେଣ୍ଟେଶ୍ୱରୀ, ମତେ ଗୋଟେ ଭାଉଜ ଯିଏ ଦିଅ। ହେ ମାଲୋ, ତମକୁ ମୁଁ ଏତିକି କରୁଣା କରୁଛି, ହାତ ମୁଁ ଯୋଡୁଛି, ମାଗୋ କରୁଣା କରୁଛି, ଭାଉଜ ଯିଏ ଫେ ଗୋଟେ ଦିଅ ମୁଁ କହୁଛି ମା ମାଲୋ।
Hello, excuse me.
କି ହଉଛି ଶୁଣୁଛି, କୁହ।
ଆରେ ଏଇଠି ଉପରେ।
ହାଇ।
ଆକ୍ଚୁଆଲି ମାର୍କେଟକୁ ରାସ୍ତା କୋଉ ପଟେ?
ଏ ମାର୍କେଟ ଯିବେ ଆପଣ? ଏଇ ସିଧା ଯିବେ। ଏଇ no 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 no, ସିଧା ଯାଇକିରି ଟିକେ ଲେଫ୍ଟକୁ ଯିବି। ଏଇ ନୋ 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 ନୋ, ଲେଫ୍ଟକୁ ଯାଇକି ପୁଣି ରାଇଟ୍କୁ ଯିବି। ନୋ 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 ନୋ, ସେଇ ରାଇଟ୍ ପାଖରେ ସେ ମଲ୍ଟା। କ'ଣ ଭାଉଜ? ଭାଉଜ, କ'ଣ ଚଳୁଛି?
ଜଳୁଛି। ସେଇଠି ନା ଉପରେ, ମାନେ ଏପଟେ ଫୁଲ ବଡି ଜଳୁଛି, ବହୁତ ଖରା।
ଟୋଟାଲ ଜଳୁଛି ଭାଉଜ, ଟେନସନ୍ ନିଅନି। ଖରା ତୁ ମରିଯା, ଭାଉଜକୁ ଜଳଉଛୁ ଏଇଠି। ଭାଉଜ, ଜମା ଟେନସନ୍ ନାହିଁ, ମୋର କାର ଅଛି। ମୁଁ କାର ନା ପୁରା ଚିଲ୍ଡ ଏସି କରିକିରି ତମକୁ ନେଇକି ମଲରେ ଛାଡ଼ିଦେବି। ଆଉ ଯଦି ବି କହିବ, ମୁଁ ୱେଟ୍ କରିବି, ତମ ବଡି ଆହୁରି ଥଣ୍ଡା କରିକି ନେଇକି ତମ ଘରେ ବି ଡ୍ରପ୍ କରିଦେବି।
ସତରେ ତମେ ବହୁତ କ୍ୟୁଟ୍।
ୟେସ୍। ଓ ଭାଉଜ,
Thank you.
It is okay. ଆରେ thank you କହିବାରେ କ'ଣ ଅଛି ଭାଉଜ? ଆମ ଭଳିଆ ଟୋକାମାନେ ତ ଏଇଟା ଭାଉଜଙ୍କ ପାଇଁ ଗୋଟେ କର୍ତ୍ତବ୍ୟ ନା। ଆଉ ମଣିଷ ମଣିଷକୁ କ'ଣ ଭଲ ପାଇବାଟା ଭୁଲ ନା ସାହାଯ୍ୟ କରିବା ଭୁଲ?
You are so funny.
ଓ
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ରେ ବାଇନ, ମିଠା ମିଠା ଭାଉଜ ପ୍ରେମ ମିଠା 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 ମିଠା।
ଭାଉଜ, ଭାଉଜ, ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ କିଛି ହେଲ୍ପ କରିବି କି?
ମନ୍ଦିର ଆସିଥିଲି, ହେଲେ ନନା ଥିବେ କି ନାହିଁ କେଜାଣି।
ଓହୋ, ନନା ନଥାନ୍ତୁ, ମୁଁ ତ ଅଛି ନା।
ମାନେ ଆପଣଙ୍କ ବ୍ରାହ୍ମଣ?
ମୁଁ ବ୍ରାହ୍ମଣ ନୁହେଁ, କିନ୍ତୁ ବ୍ରାହ୍ମଣକୁ ଡାକି ପାରିବି, ଆପଣ ପୂଜା କରିବେ।
So funny, so cute.
ହାଉଲେ ହାଉଲେ ପ୍ରେମରେ ପଡ଼ିଗଲି ମୋରେ, ତୋ ପ୍ରେମ ଆଜି ମତେ ଦିୱାନା କରେ।
ମାନେ ଭାଉଜ, ନନାକୁ ଡାକିବି?
ମନ୍ଦିର ଆସିଛି ମାନେ ପୂଜା ତ କରିବି ନା।
ଆପଣ ନା ବି ସୋ ଫନି, ଫନିର ଶେଷ ସୀମାରେ। ମୋ କହିବା କଥା ନ୍ୟାଚୁରାଲ ଓମେନ୍।
ଭାଉଜକୁ କିନ୍ତୁ ଆଜି ପଠେଇଦେବି। କିନ୍ତୁ ପ୍ଲିଜ ପ୍ଲିଜ ପ୍ରଭୁ, କୋଉଠି ଅଛ? ଚାଲିରେ ତୋର ପଦ୍ମ ଫୁଟେ ସରି ଝରି ମହୁ ହୋ। ଏ ହାଇ ଭାଉଜ, ତମେ ଆଜି ବି ଏମିତି ଚାଲିକି ଯାଉଛ?
ହାଏ। ଆଚ୍ଛା ଧନ, ତମେ କଣ ସବୁଦିନ ଏଇଠି ଛିଡ଼ା ହୁଅ?
ନୋ, କେବଳ ଅପେକ୍ଷା କରେ ତୁମକୁ,
ଆଉ ହେଲେ କାହିଁକି?
ସବୁବେଳେ ତମକୁ ଏମିତି କାରରେ ଡ୍ରପ୍ କରିବା ପାଇଁ।
ହେଲେ ସବୁଦିନ ଏମିତି କାରରେ ଡ୍ରପ୍ କଲେ ଲୋକେ କ'ଣ ଭାବିବେ?
ଓ ଭାଉଜ, I don't care. ଆରେ ଲୋକମାନଙ୍କର କଥା କ'ଣ ଅଛି? ଲୋକ ତ ଏମିତି ହଜାରେ ଗପୁଛନ୍ତି, ଗପି ଚାଲିଥିବେ। ଦେଖୁନ, ଯଦି ଗୋଟେ କାଉଟେ ଉଡ଼ି ଯାଉଥିବ, ଲୋକ କହିବେ ତା ପେଟରେ ଛୁଆ। ଯଦି ତମର ଗ୍ୟାସ୍ ହେଇଥିବ, ତାହେଲେ କହିବେ ଦେଖ ତା ସ୍ତ୍ରୀ ପ୍ରେଗନେଣ୍ଟ ଅଛି। ଲୋକମାନଙ୍କର କେବଳ ଖାଲି କହିବେ, କିଛି ଦେଖିବେନି। ଆଉ ତାପରେ ଲୋକଙ୍କ କଥା I don't care. କେବଳ ମୁଁ ତମକୁ
ତାମାନେ ତମେ ମୋତେ କ'ଣ ଏମିତି ବାହାର ବାଲା କରି ରଖିବାକୁ ଚାହୁଁଛ?
ଭାଉଜ, ଭାଉଜ, ମୁଁ କେତେବେଳେ ସେ କଥା କହିଲି? ଆକ୍ଚୁଆଲି ଭାଉଜ, ସତ କଥା କହିବି, ମୁଁ ଯୋଉଦିନ ତମକୁ ପ୍ରଥମ ଦେଖିଲି ନା, ବିଶ୍ୱାସ କରିବନି, ମୁଁ ତମକୁ କ'ଣ କ'ଣ ଦେଇଛି ମୁଁ ଜାଣିନି।
କ'ଣ?
ଯେମିତିକି ମୋ ହୃଦୟ, ମୋ ପ୍ରାଣ, ମୋ କଲିଜା, ମୋ କିଡନୀ, ମୋ ପାକସ୍ଥଳୀ, ମୋ ଦେହ, ମୋ ବଡି, ମୋ ମନ ମୋର ସେଇଟାକୁ ଦେଇପାରିନି ଭାଉଜ। କିନ୍ତୁ ଭାଉଜ, ତଥାପି ଭାଉଜ, ଏ ଗୋଲ୍ଡି ତମକୁ ବହୁତ ଭଲ ପାଏ। I love you ଭାଉଜ, I love you. ଚିତା ହଉଛି କ'ଣ ଜାଣିଛ? ଏତେ ଲୋକଙ୍କ ଆଗରେ ନ ଡରିକି ତମକୁ ମୁଁ
ରହିଯା, ଘରେ ମୋର ସ୍ୱାମୀ ଅଛି, ସେ ପୁଣି ଅନ୍ଧ।
ଓ ଭାଉଜ, କ'ଣ କହିଲ?
ସେ ଅନ୍ଧ।
ଏ ଭାଉଜ, ଏ ଭାଉଜ, କ'ଣ କହିଲ? ତମ ହଜବେଣ୍ଡ ଅନ୍ଧ? କେତେ ଦିନ, କେତେ ଦିନ ଭାଉଜ ସେ ଅନ୍ଧ ପାଖରେ ରହିକି ନିଜ ଜୀବନକୁ ଜାଳି ପୋଡ଼ି ନଷ୍ଟ କରିବ? ମୁଁ ଚାହୁଁନି ମୋର ଏତେ ସୁନ୍ଦର ଭାଉଜ ଗୋଟେ ଅନ୍ଧ ପାଖରେ ତା ଜୀବନ ନଷ୍ଟ କରିଦଉ। ଥରଟେ ଥରଟେ ଏ ଗୋଲ୍ଡିକି ଭଲ ପାଇକି ଦେଖ, ଦେଖିବ ଭାଉଜ, ତମକୁ ଏ ଗୋଲ୍ଡି ଆଲୋକରେ ଜଳେଇବ। ତମେ ସବୁବେଳେ ମୋ ପାଖରେ ଆଲୋକରେ ରହିବ, ଏ ଦୁନିଆ ତମକୁ ସୁନ୍ଦର ଦେଖାଯିବ। ପ୍ଲିଜ ଥରେ ଭାଉଜ, ମୋ କଥା ରାଜି ହେଇଯାଅ।
ହେଲେ ମୋତେ ଟିକେ ଟାଇମ୍ ଦରକାର।
କେତେ ଭାଉଜ ସମୟ ଦେବି ଆଉ? ଇଏ ସମୟ ଦେବା ପାଇଁ ଏ ଗୋଲ୍ଡି ପାଖରେ ଆଉ ସମୟ ନାହିଁ। କେତେ ଦିନ, କେତେ ଦିନ ହାତକୁ ୟୁଜ୍ କରିବି? ଆଚ୍ଛା ଭାଉଜ, ମୁଁ
ଚୁପ୍, ତମେ ଆଉ କିଛି କୁହନି। ମୁଁ କ'ଣ କହୁଛି ଶୁଣ।
କହୁନା।
ତମେ ଯଦି ଆମ ଘରକୁ ଚାକର ହେଇକି ଯାଆନ୍ତ, ମୋ ସ୍ୱାମୀ ବି ଆଉ ସନ୍ଦେହ କରନ୍ତେନି, ଆମ ପ୍ରେମଟା ବି ଆଗକୁ ଯାଆନ୍ତା।
ଭାଉଜ, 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 ତମେ କଣ କହିଲ? ଇଏ ଗୋଲ୍ଡିର ମନ କଥା ନେଇଗଲ। ଆରେ ଭାଉଜ, ତମ ପାଇଁ ମୁଁ ଚାକର କଣ, ତମର ଗୋଡ଼ ଘଷିଦେବି, ତମ ଛୁଆର ଗୋଡ଼ ଘଷିଦେବି, ତମ ଘର ସଫା କରିଦେବି, ଲୁଗା ସଫା କରିଦେବି। ଦରକାର ପଡ଼ିଲେ ରାତିରେ ସବୁବେଳେ ତେଲ ନେଇକି ଏମିତି ମାରି ଚାଲିଥିବି, ମାରି ଚାଲିଥିବି, ତମ ପାଇଁ ସବୁ କରିବି ଭାଉଜ।
ହଉ ହଉ, ଉଠ।
ସତରେ ଭାଉଜ, ତମର ଏଇ ଆଇଡ଼ିଆଟା ଜମିଗଲା। ଭାଉଜ ଚାଲ, ଏ ରୋଡ଼ ଉପରେ ବି ମତେ ଲାଜ ଲାଗିବନି।
କୁଆଡ଼େ ଗଲେ? ଗତ ସୋମବାର ତ ଭାଉଜ ଏଇଠିକି ଏଇ ଶିବ ମନ୍ଦିରକୁ ଆସିଥିଲେ, ଆଜି ବି ସୋମବାର ଅଛି, ତାହେଲେ ଭାଉଜ ନିଶ୍ଚିନ୍ତ ଆସିବେ। ଭଲ ହେଲା, ଭଲ ହେଲା, ଭଲ ହେଲା, ଭଲ ହେଲା, ଶିବ ଦର୍ଶନ ବି ହେବ, ଆଉ ମୁଁ ପ୍ରେମ ପ୍ରସାଦ ବି ଟିକେ ଖାଇଦେବି। ଭାଉଜ କ'ଣ ଆଜି ଏଢ଼େ ନାଲି ନାଲି ପିନ୍ଧିକି ଆଇଛନ୍ତି? ନାଲି ନାଲି ତୋ ପୋଷାକ, ତୋ ଚାଷର ମୁଁ କୃଷକ, ତୋ ଚାଷରେ ମୁଁ ହଳ କରିବି, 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 ମୁଁ ହଳ କରିବି। ଏଇ ତ ଭାଉଜ ଆସିଗଲା। ଆଉ ତାହେଲେ ଭାଉଜ ଆସିଗଲା ମାନେ ଟିକେ ଖେଳଟା କରିଦବା ଆଉ।
ଆରେ ବା, ଏମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହେଲା ତାହା।
ମାନେ ଆପଣ ମୋତେ ଖୋଜୁଥିଲେ? ମି ମାନେ ମୋତେ କାହିଁକି?
ଆରେ ତମେ ମୋତେ ସେଦିନ ଯେଉଁ ସାହାଯ୍ୟ କରିଥିଲ, ମୁଁ କ'ଣ ତମକୁ ଭୁଲି ପାରିବି?
ଆକ୍ଚୁଆଲି ଭାଉଜ, ମୁଁ ଗୋଟେ କଥା କହିବି,
ହଁ, କହୁନ, କୁହ, ଲାଜ କାହିଁ କରୁଛ? ଖୋଲିକି କୁହ।
କିଛି ମାଇଣ୍ଡ କରିବେନି ତ?
ମୋ ଦିଅରଟା କହିବ, ମୁଁ ପୁଣି ମାଇଣ୍ଡ କରିବି?
କାହିଁକି କେଜାଣି ଭାଉଜ, ତମକୁ ଦେଖିଲା ଦିନଠାରୁ ମୋର କେଞ୍ଚି ହେଇଯାଉଛି, ଛେଚି ହେଇଯାଉଛି, ପୁରା କାଚି ହେଇଯାଉଛି।
ଏ ମା, ତମର ଏସବୁ କ'ଣ ହେଉଛି?
ନାଇଁ ଭାଉଜ, ତମେ ମୋତେ ଆଉ ଥରେ ନିଜର କରିନିଅ, ନହେଲେ ପୃଷ୍ଟିହୀନତା ରୋଗରେ ପ୍ରେମ ପୀଡ଼ିତ ହେଇ ମୁଁ ରୋଗରେ ମରିଯିବି। ପ୍ଲିଜ୍ ଭାଉଜ, ମୋତେ ଟିକେ ନିଜର କରିନିଅ।
ହେଲେ ମୁଁ ତ ବିବାହିତ।
ତ କ'ଣ ବେଦ ଅଶୁଦ୍ଧି ହେଇଗଲା? ବାହା ହେଇଛ, କେତେ ଲୋକ ବାହା ହେଉଛନ୍ତି, ତମେ ବାହା ହେଲ।
ହେଲେ ସମାଜ କ'ଣ କହିବ?
ହାତା ମା ମୋର ସମାଜ, ସମାଜ କ'ଣ କହିବ? जब मियाँ बीवी राजी तो क्या करेगा काजी।
ହେଲେ ମୋ ଘରେ ମୋ ସ୍ୱାମୀ ଅଛନ୍ତି, ପୁଣି ସେ ଅନ୍ଧ।
ଅନ୍ଧ? ଆଉ ତାହେଲେ ତ ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ ହେଲା। ଆଉ ମୁଁ ତ ତମର ସବୁ କାମ ଭାଉଜ କରିଦେବି।
ତମେ କ'ଣ କ'ଣ କାମ ଜାଣିଛ?
ଫିଟିଙ୍ଗ ଫାଟିଙ୍ଗ ମାନେ ମେକାନିକ୍।
ଆଚ୍ଛା, ତାହେଲେ କାଲି ଆସୁନ, ମୋ ଫ୍ରିଜଟା ଟିକେ ସଜାଡ଼ି ଦେବ।
ଖାଲି ଫ୍ରିଜ୍ କାହିଁକି, ଆଉ କ'ଣ କ'ଣ ଅସଜଡ଼ା ଅଛି କହୁନାହାନ୍ତି, ମୁଁ ସବୁ ସଜାଡ଼ି ଦେବି। ଖାଲି ଫ୍ରିଜ୍ ନୁହଁ, ଦରକାର ପଡ଼ିଲେ ତମକୁ ବି ସଜାଡ଼ି ଦେବି ଭାଉଜ।
ହଁ ରାଜେଶ, ଆରେ କ'ଣ କରୁଛୁ? ମାନେ ପୋଛୁଛି ଅଫିସ, ଅଫିସ କାଚଟା ପୋଛୁଛି। ଶୁଣୁ, ରହ, ସେ 2 ଲକ୍ଷ ଟଙ୍କାଟା ପଠେଇ ଦେ। ଆରେ ହଁ, ମୁଁ ସବୁ କରିଦେବି। ମୁଁ ଗୋଟେ ବହୁତ ବଡ଼ ମିଟିଂରେ ଅଛି ରେ। ହଁ, ମିଟିଂରେ ଅଛି। ତାକୁ 50,000 ଟଙ୍କା ପଠେଇ ଦେ, ମୁଁ କାମ କରୁଛି ଏଠି। ଶଳା କି ଭଳିଆ ପ୍ରେମ କଲା ଯେ ମଣିଷ କ'ଣ କରୁଛି ଆସି। ହଁ, ରଖୁଛି, ବାଏ। तेरे मेरे बीच में कैसा ये बंधन अनजान। ଆକ୍ଚୁଆଲି ସତରେ ଅନ୍ଧଟା, କିଛି ଜାଣିପାରୁନି। ଡିସ୍କୋ ଡିସ୍କୋ, ଖାଲି ଟିକେ ନାକୁ ଭାଉଜ ଆସିଯାଉ, ଟିକେ ଭାଉଜ ପ୍ରେମ ପାଇକି ମଣିଷ କ'ଣ କ'ଣ କରୁଛି। କେଡ଼େ ବଡ଼ କୋଟିପତି ଲୋକ ଆସି କାହା ଘର ପୋଛୁଛି, ମୋ ଘର କିଏ ପୋଛୁଛି, ମୁଁ କାହା ଘର ପୋଛୁଛି। କ'ଣ କରିବା ଗୋଲ୍ଡି, ଏସବୁ ବାବା ପ୍ରେମର କଥା ରେ ବାବା, ପ୍ରେମର କଥା। ଓ ସରି, ବୁଝିଲ ଭାଇ, ତମେ ତ ବୁଝିପାରିବନି। ପ୍ରେମ କରିଥିଲେ ଜାଣିଥାନ୍ତ କେତେ କଷ୍ଟ, କେତେ କଷ୍ଟ ଗୋଟେ ପ୍ରେମ କରିବା ପାଇଁ। କ'ଣ କରିବ? ଏ ବୋଧେ ଅନ୍ଧ ସାଙ୍ଗରେ କାଲା ଅଛି ବୋଧେ। ଶଳାଟି କିଛି ରିଆକ୍ସନ୍ ବି ଦଉନି। ଶ୍ୱଶୁର ପୁଅ ଦେଖୁନ ବଇଛି କିନ୍ତୁ ଜିଅନ୍ତା ଭୂତ ଭଳିଆ। କୋଉଠି କାମ କରୁଥିଲା କେଜାଣି? ତାକୁ କିଏ, ଇଏକୁ କିଏ ବାହାଲା? କି ଭଳିଆ ଘର, କି ଭଳିଆ ସ୍ତ୍ରୀ, କି ଭଳିଆ ସ୍ୱାମୀ। ଇଏ ହେଉଛି ଟୋଟାଲ ବଡି ବିଲ୍ଡର କୋଇଲି କଣା। ଦେଖୁନ, ରଜା ପୁଅ ଭଳିଆ ବଇଛି ଏଠି।
କିଏ କ'ଣ କହୁଛ କି ଏଇଠି?
ଆ ନାଇଁ ବାବୁ, ଚାହା ଦେବି?
ନାଇଁ, ଥାଉ ଥାଉ। କଫି ଟିକେ ହବ କି?
କଫି ଟିକିଏ ହବ କି?
କେମିତି ଭାବି ଦେଇଛି ମୁଁ ତା ଗୋଟେ ଚାକର, କଫି ଟିକେ ହବ କି?
ଆଚ୍ଛା, ଗୋଟେ କାମ କଲ, ଗ୍ରୀନ୍ ଟି ଟିକେ ନେଇ ଆସିଲ, ସକାଳୁ ଟିକେ ଖାଇଦେଲେ ମୋ ପେଟଟା ଟିକେ।
ନାଇଁ, ମୁଁ କହୁନା ମୁତି, ସରି, ମୁତି ମୋତି ପକେଇକି ନେଇ ଆସିବି।
ଏଇଠି ଲାଟ୍ରିନ୍ ଟିକେ ସଫା କରିଦେଲ।
ହଁ। ଏଇଠି ଯାହା କହିବ ଇଆଡ଼େ କୁହ, ଏଠି ଠିଆ ହେଇଛି।
ଆଚ୍ଛା, ଲାଟ୍ରିନ୍ ଟିକେ ସଫା କରିଦିଅ।
ମୁଁ କରିବି।
ଆଉ ଠିକ ଅଛି।
ଓକେ। ଇଏ କି ହଗି ପକେଇଛି ସେଠି ଲୋ, ବୋଲ କି ଗନ୍ଧ।
ଏ ଗୁଣ୍ଡି, ସବୁ ପୋଛାପୋଛି ସରିଗଲା?
ହଁ ଭାଉଜ, ସବୁ ସରିଛି, ଦେଖୁନ ପୁରା ଘରଟା ନିଟ୍ ଆଣ୍ଡ କ୍ଲିନ୍।
ଆଚ୍ଛା ଶୁଣୁନ।
ହଁ, କହୁନ।
ବାଥରୁମରେ ଟିକେ କାଲିଠାରୁ କପଡ଼ା ପଡ଼ିଛି, ସଫା କରିଦିଅନ୍ତ।
ଇଏ ଭାଉଜ, ଭାଉଜ, ସେ ଭାତ ଭିତରେ କି ଗୋଟେ ହଗି ପକେଇଛି ଲୋ, ବୋଲ କି ଗନ୍ଧ ଲୋ।
ତାହେଲେ କରିବନି?
କରିବି, କି ଗୋଟେ ହଗି ପକେଇଛି, ସେ ଗୁହକୁ ଯାଇ ପୋଛି ଦେବି। ଏ ଭାଉଜ, ଆମେ ତ ଏଠୁ 7 ଦିନ କାମ କଲାଣି। ମୁଁ କ'ଣ କହୁଥିଲି କି ମତେ ଗୋଟେ କିସ୍ ଦରକାର ଥିଲା।
କ'ଣ? ହଉ, ଦଉନ।
ଦେବି?
ଏକ୍ସକ୍ୟୁଜ ମି, ମତେ ଟିକେ ପାଣି ମିଳିବ କି?
ଆରେ ମୁଁ ଏପଟେ ଅଛି, ଆସ ଆସ, ମୁଁ ପାଣି ଦଉଛି, ଆସ।
ଏକ୍ସକ୍ୟୁଜ ମି, ଟିକେ ପାଣି ମିଳିବ କି? କାଇଁ ଶଳା ପାଟି ଖୋଲୁନୁ, ମୂତି ଯାଇଥାନ୍ତି। ଅଭଦ୍ର କୋଉଠିକାର ଶଳା, କେତେ ଦିନ ଆସିକି କାମ କଲାଣି, ସପ୍ତାହଟେ ହେଲାଣି, ଗୋଟେ କିସ୍ଟେ ପାଇଁ, ଟିକେ କୁଣ୍ଡେଇବା ପାଇଁ, ଟିକେ ଭଲ ପାଇବା ପାଇଁ। ଏ ଅନ୍ଧ ଠିକ୍ ସମୟରେ ଆସିକି ଷଣ୍ଢ ପୁରେଇ ଦେଲା। 2 ମିନିଟ୍ ରହିଥିଲେ ହେଇନଥାନ୍ତା? କିସ୍ ଦେଇଥିଲେ ପଳେଇନଥାନ୍ତା। ଖାଲି ତୋର କାମ ନାହିଁ ଶଳା, ଖାଇବୁ ହଗିବୁ, ହଗିବୁ ଖାଇବୁ, ଖାଇବୁ ହଗିବୁ, ମୁତୁରା କୋଉଠି।
ଏ ବୋଲ, ଏ ବେଟିଟାରେ ଏ କରେଣ୍ଟ ଖାଇ ଯାଇଥାନ୍ତି ନା। ଆଚ୍ଛା।
କ'ଣ ମେକାନିକ ବାବୁ, କି ସଜଡ଼ା ସରିଲା ନା ଆଉ ବାକି ଅଛି?
ନାଇଁ, ଏଇ ତ ଜଷ୍ଟ ଷ୍ଟାର୍ଟ କଲି ଆଉ ଆରମ୍ଭ ହେଲା।
ଯେତିକି ହେଲା ସେତିକି ଥାଉ, କାଲି ଟିକେ ଆସି ଗ୍ରାଇଣ୍ଡରଟା ସଜାଡ଼ି ଦେବ।
କିଏ ମନା କଲା? ମୁଁ ତ ତମଙ୍କ ସେବାରେ ଆଉ ରେଡ଼ି ରେଡ଼ି। ହେଲେ ମୁଁ କ'ଣ କହୁଥିଲି, ଗ୍ରାଇଣ୍ଡର ତ ସଜାଡ଼ିବି, ଫ୍ରିଜ୍ ବି ସଜାଡ଼ିବି, ମୋ କହିବା କଥା ଯଦି ଟିକେ କିସ୍ଟେ ଟିକେ ଦେଇଦିଅନ୍ତେ ଭଲ ଲାଗନ୍ତା। ମ ଭାରି ଇଚ୍ଛା ଟିକେ ହେଉଛି। ଆ ବୋଉ, ଆ ବୋଉ, ଇଏ କିଏ ଲୋ?
ମୋ ଚଷମାଟା କୁଆଡ଼େ ଗଲା କି?
ଆଣୁଛି ଆଣୁଛି।
ବାଳ ନା, ମୁଁ କାହିଁ ଏଇଟା ଖାଲିଟାକୁ ଡରିବି ମ? ଆରେ ଏଇଟା ଗୋଟେ ଅନ୍ଧ, ମୁଁ ଆଗକୁ ମିଛରେ ଡରିକି ଛେରି ପକେଇଲାଣି। ସିଏ ସେଇଠି ଅନଉତା ମ, ଏମିତି ତାରି ଆଗରେ ତା ସ୍ତ୍ରୀ କିସ୍ ଫିସ୍ କରିଯିବି, ଇଏ କିଛି ମୋର କରିପାରିବନି। ମୁଁ ଜାଣିଛି ଏଇଟା ଅନ୍ଧ, ଏଇଟା ଜନ୍ମରୁ ଅନ୍ଧ।
ଭାଉଜ, ତମେ ଆଜି ଏତେ ଦିନ ପରେ ସୁଯୋଗ ଦେଇଛ, ମୁଁ ବହୁତ ଖୁସି।
ଭାଉଜ, ଗ୍ରାଇଣ୍ଡରଟା ଦିଅ, ସଜାଡ଼ିବା କହୁଥିଲ, ଦିଅ ଦିଅ।
ଗୁଣ୍ଡ ତମେ?
ହଁ, ଗ୍ରାଇଣ୍ଡରଟା ଦଉନାହାନ୍ତି, ସଜାଡ଼ି ଦେବି କହୁଥିଲି।
ହଉ, ଆସ ଆସ।
ହଁ, ଦିଅ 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 ଦିଅ। ଶଳା ଏଠି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ଆଉ ଭାବୁଛି କିଛି ଜାଣିନି ଆଉ। ହେ ଉଠିବ, ସକାଳ ହେଲାଣି। ତୁ ଏଠି ଭାଉଜଙ୍କ ପାଖରେ କ'ଣ କରୁଥିଲୁ?
ମୁଁ କହିବିନି, ମୁଁ କ୍ଷୀର ପିଉଥିଲି।
ହେ ତୁ କହିବୁ।
ମୁଁ କହିବି।
ହେ ତୁ କହିବୁ।
ନାଇଁ, ମୁଁ କହିବିନି, କାହିଁକି ନା ତମେ ଛୋଟ ପିଲା, ଏଇଟା ଗନ୍ଧିବା।
ଗନ୍ଧିବା କି କାକ ସନ୍ଧିବା, ମୁଁ ଆଇଲା ପରେ ଦେଖିବି।
ଇଏ ଶଳାଟି କିଏ ସେ? ଛୋଟ ପିଲା କି ବଡ଼ ପିଲା?
ନାଇଁ ତ, ରୁହ ଟିକେ।
ଛାଡ଼, ରୁହ ଟିକେ।
ଇଏ ଭାଉଜ,
କ'ଣ ହେଲା?
ଭାଇନା ଔଷଧ ଖାଇବା ପାଇଁ ଡାକୁଥିଲେ।
ହଇରେ ଶଳା ଚାକର, ଆଡ଼େ ଅନା ମ, ଆଡ଼େ ଅନା। ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ, ମୁଁ ଦେଖୁଛି। ହଇରେ।
ତୋର କାଣ୍ଡ ଜ୍ଞାନ ନାହିଁ? ତୋର କାଣ୍ଡ ଜ୍ଞାନ ଅଛି, ଯାହା କହିବୁ ଲେବୁଲ କହ।
ଆଉ କଣ? ହେ କ'ଣ ଲେବୁଲ? ତୁ ରହିଲୁ। ଏ ଶଳା, ତୁ ବା ମୋଠୁ ଛୋଟ, କ'ଣ ଲେବୁଲ?
ହଁ, ତୋର ତ ଭାରି ବଡ଼।
ହେ?
ଅରେ ଶ୍ୱଶୁର ପୁଅ।
କଣ?
ଆଁ?
କଣ?
ତୁ ଗୋଟେ ମେକାନିକ।
ହଁ।
ତୁ ଗ୍ରାଇଣ୍ଡର ଇଞ୍ଜିନ ଫିଞ୍ଜିନ ଠିକ କରିବା କହ, ତୁ କଣ ଭାଉଜ ଇଞ୍ଜିନରେ ହାତ ମାରୁଛୁ ମେସିନରେ?
ବାବୁନି ଧନ ଗେଲୁ ସୁନା, ତୁ ବୁଝିପାରିବୁନୁ। ଭାଉଜ ଆଉ ମୁଁ, ସେ ବା ମୋ ଲଭର।
ଭାଉଜ ମୋର ଲଭର। ଶ୍ୱଶୁର ପୁଅ, ଭାଉଜ ଯଦି ତୋର ଲଭର, ମୁଁ କଣ ମୋବାଇଲ କଭର?
ହେ, ତୁ ବାରିପଟ ଗୋବର।
ଏଠି ଅନେଇଲୁ ହାରାମ। ଏ ହାରାମଜାଦା, କରିଦେ, ମର୍ଡର କରିଦେ।
କଣ ଭାଷା କହିଲୁଣୁ? କଣ ଭାଷା?
ଭାଉଜ କେବଳ ମୋର।
ବେଇ ପୁଅ ତୋ ମେରେଣ୍ଡ ଲେଖରେଣ୍ଡ।
ବେଇ ପୁଅ।
ଆରେ କଣ ହେଇଛି ତ କୁହ।
ଇଣ୍ଡୁ ପେଡି ଏଡି।
ବାବା।
ଓ ଭାଉଜ।
ଦେଖ କଣ କହୁଛୁ ଭାଉଜ।
ଓ ଭାଉଜ, ଓଡିଆ।
ଇଏ ଅଭଦ୍ର କଣ କହୁଛୁ ତମର ଲଭର? ମୁଁ ତମକୁ ଭଲ ପାଉଛି, ଇଏ କଣ କହୁଛୁ ଲଭର ବୋଲି?
ଭାଉଜ, ଏ ଶଳା ଚାକର କଣ କହୁଛି ତମ ଲଭର ବୋଲି? କଣ?
This is ଚାକର କାକର, this is my ଗୋଲ୍ଡ, ଲକ୍ଷ ଟଙ୍କାର ଚେନ୍ ପାଖରେ।
ତତେ। ଏ ଶଳା, 70 ଟଙ୍କାରେ ମାର୍କେଟ ବିଲ୍ଡିଂ ରେ ଏମିତି କେତେ ମିଳେ ମ କହିଲେ ଲକ୍ଷେ।
ଅନେଇଲୁ ଗୁଣ୍ଡ।
ହେ କିଏ ବେ?
ମୁଁ ଜାଣିପାରେ କି ଏଠି କଣ ଚାଲିଛି?
ଏ ଅଭଦ୍ରଟା ତ ସବୁବେଳେ କାହିଁକି ଆସିକି ମଝିରେ ପଶୁ? ଆରେ ଗୋଟେ ଭାଉଜ ଦିଅର ପ୍ରେମ ଆଳାପ ଚାଲିଛି।
ବାସ୍, ବାସ୍।
କାହାର ହବ ତୋର ଏଇବେଳେ ଆସିକି ଷଣ୍ଢ ପୁରେଇଥିଲା।
ବଦମାସ।
କୋଉଠିକାର?
ଏଇ, କାହାକୁ ଅନ୍ଧ କହୁଛ?
କିଏ କହିଥିଲା ଅନ୍ଧ ବୋଲି? ଭାଉଜ।
ତମେ ବା କହିଥିଲ ତମ ସ୍ୱାମୀ ଅନ୍ଧ ବୋଲି।
ହଁ, ମୁଁ କହିଥିଲି, ତାଙ୍କ ନାଁ ଅନ୍ଧ।
ମାନେ?
ମାନେଟା କୁଆଡ଼େ ଶୁଣ, ମୁଁ କହୁଛି।
ହଁ।
ମାନେ ମୋ ନାଁଟା ହଉଛି ଅନ୍ଧେଶ୍ୱର ସାହୁ।
ଭଗବାନ!
ମୋ ନିକ୍ ନେମ୍ଟା ହଉଛି ଅନ୍ଧ।
ତମେ ଅନ୍ଧ ନୁହଁ?
ନା, ଆବେ ଶଳା ବକରା, ତୋ ଚାହିଁଛ କଣ ତ? Get out.
କଣ ଗେଟ୍ ଆଉଟ?
କଥା କହନି, 108ଟା ତୁମ ଭଳିଆ ଗଲେଣି।
ତାମାନେ ମୁଁ କଣ 109?
ମୁଁ 110।
ଭଗବାନ!